କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ଛକ ନିକଟରେ ସ୍ଥାପିତ ହୋଇଛି ଏକ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର। ସାଧାରଣ ଲୋକଙ୍କୁ ଗୁଣାତ୍ମକ ମାନର ଔଷଧ କମ୍ ମୂଲ୍ୟରେ ଯୋଗାଇ ଆସୁଅଛି ଏହି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଜନଔଷଧି ପରିଯୋଜନା ଅଧୀନରେ ପରିଚାଳିତ ଏହି କେନ୍ଦ୍ରରେ ସାଧାରଣ ବଜାର ମୂଲ୍ୟଠାରୁ ବହୁ କମ୍ ମୂଲ୍ୟରେ ସମାନ ଗୁଣଯୁକ୍ତ ଔଷଧ ମିଳୁଥିବାରୁ ଗରିବ ଲୋକେ ବେଶ୍ ଉପକୃତ ହେଉଛନ୍ତି। ଏହି ମେଡିସିନ ଦୋକାନର ଉପକାରିତା ସମ୍ପର୍କରେ ଛୋଟି ମଙ୍ଗଳପୁରର ଜଣେ ବୟସ୍କ ବାସିନ୍ଦା ଅଶୋକ କୁମାର ରାଉତ କହନ୍ତି ଯେ ସେ ଗତ ଦେଢ଼ ବର୍ଷ ହେବ ଏହି କେନ୍ଦ୍ରରୁ ମେଡିସିନ କ୍ରୟ କରି ଆସୁଛନ୍ତି। ଅନ୍ୟ ମେଡିସିନ କେନ୍ଦ୍ର ତୁଳନାରେ ଏହି କେନ୍ଦ୍ରରୁ 50% କମ୍ ମୂଲ୍ୟରେ ସମାନ ଗୁଣମାନର ଔଷଧ ମିଳୁଛି।
ମୁଁ ପ୍ରାୟ ଏଠୁ ଦେଢ଼ ବର୍ଷ ହେଲା ମେଡ଼ିସିନ ନେଉଛି। ଆପଣଙ୍କର ଅଲଗା ମେଡ଼ିସିନ ଷ୍ଟୋର୍ ଅପେକ୍ଷା ଏଠି ଆମେ ଅଧା ରେଟ୍ରେ ପାଉଛୁ ଏବଂ ଏଠି ଆମକୁ ସୁବିଧା ହେଉଛି, କାରଣ ସେଠି ଆମେ 100 ଟଙ୍କାରେ ନେଲେ ଏଠି 50 ଟଙ୍କାରେ ମିଳୁଛି ନା। ସେ ମେଡ଼ିସିନ ଯାହା, ଏ ମେଡ଼ିସିନ ସେୟା, ଏକା, ଡିଫରେନ୍ସ କିଛି ନାହିଁ।
ସେହିପରି କପାଳେଶ୍ୱର ପଞ୍ଚାୟତର ବାସିନ୍ଦା ବୈକୁଣ୍ଠ ଚରଣ ପ୍ରଧାନ ଜଣେ ବୟସ୍କ ନାଗରିକ। ସେ କହନ୍ତି ଯେ ଏହି ଦୋକାନରେ ପ୍ରାୟ 2 ବର୍ଷ ହେବ ଔଷଧ କିଣି ବ୍ୟବହାର କରି ଆସୁଛନ୍ତି। ଅନ୍ୟ ମେଡିସିନ ଦୋକାନ ତୁଳନାରେ ଖୁବ୍ କମ୍ ମୂଲ୍ୟରେ ଉଚ୍ଚମାନର ମେଡିସିନ ମିଳୁଛି, ଯାହା ଅନ୍ୟ କେଉଁ କେନ୍ଦ୍ରରେ ଦେଖିବାକୁ ମିଳୁନାହିଁ। ଜନଔଷଧି ଦୋକାନର ମେଡିସିନ ଦ୍ୱାରା ବହୁ ଅର୍ଥ ସଞ୍ଚୟ ହେଉଛି ବୋଲି କହନ୍ତି ଶ୍ରୀ ପ୍ରଧାନ।
ମୁଁ ଏଠି 2 ବର୍ଷ ହେଲାଣି କାରବାର କରୁଛି ଦୋକାନ ଆରମ୍ଭରୁ। କେନ୍ଦ୍ରାପଡ଼ାରେ ଯେତେ ଜାଗାରେ ମେଡ଼ିସିନ ଷ୍ଟୋର୍ ଅଛି, ତେଣୁ ଇଏ ଦୋକାନ ହାଫ୍ ରେଟ୍ରେ ଆମେ ସବୁବେଳେ ପାଉଛୁ। ତେଣୁ ଔଷଧ ବି ଆମ ରୋଗ ମୁକ୍ତ ହେଇପାରୁଛୁ।
ପ୍ରାୟ ଅଢ଼େଇ ବର୍ଷ ହେବ ଗୁଲନଗର ଗ୍ରାମ ଛକଠାରେ ଏହି ଜନଔଷଧି କେନ୍ଦ୍ର ଖୋଲିଛି। 50%ରୁ କମ୍ ମୂଲ୍ୟରେ ଲୋକମାନଙ୍କୁ ଔଷଧ ଯୋଗାଇ ଦିଆଯାଉଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବେ ପ୍ରାୟ 2000 ପ୍ରକାର ଔଷଧ ଜନଔଷଧି କେନ୍ଦ୍ରରେ ମିଳୁଛି। ରକ୍ତଚାପ ହେଉ ଅବା ମଧୁମେହ, ଗ୍ୟାଷ୍ଟ୍ରୋଲୋଜି, କିଡନୀ ରୋଗ ହେଉ ଅବା ବିଭିନ୍ନ ଦୁଃସାଧ୍ୟ ରୋଗର ଔଷଧ ଏବେ ଏହି ମେଡିସିନ ଷ୍ଟୋରରେ ଉପଲବ୍ଧ ହେଉଛି। ଏହା କହିଛନ୍ତି କେନ୍ଦ୍ରର ମାଲିକ ଓ ପରିଚାଳକ ସୁରେଶ ମହାନ୍ତି।
ଏଠି ଆମର ବାହାର ଦୋକାନ ଠାରୁ ମିନିମମ୍ 50% ତଳକୁ ମେଡ଼ିସିନ ମିଳୁଛି। ଆଉ ବାହାରେ ଯାହା, ଏଇଠି ସେୟା, ଆଉ ଏକା ଟାଇପ୍ର ମେଡ଼ିସିନ, କିନ୍ତୁ 50% ତଳକୁ ଲୋକ ଇରେ ପାଇପାରିବେ ଆଉ କମ୍ ପଇସାରେ। ଆଉ ଲୋକ 2000 ଟାଇପ୍ର ମେଡ଼ିସିନ ପାଇପାରିବେ ଆମ ପାଖରୁ। ବ୍ଲଡ଼ ପ୍ରେସର ରହିଲା କି ଡାଇବେଟିସ୍ ରହିଲା, ଗ୍ୟାଷ୍ଟ୍ରୋଲୋଜି ରହିଲା, ଏସବୁ ଆଇଟମର ମେନ୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଗରିବ ଏବଂ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଦେବଦୂତ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।